ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ରହିଛି। ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ପେଙ୍ଗୁଇନ୍ କେଉଁ ଗତିରେ ପହଁରେ? ପ୍ରଶ୍ନଟି, ପେଙ୍ଗୁଇନ୍ ଆପଣମାନେ ଦେଖିଥିବେ, ସେ କେଉଁ ଗତିରେ ପହଁରିଥାଏ? ତେବେ ଜାଣିଥିଲେ ଉତ୍ତର ଆପଣମାନେ କମେଣ୍ଟରେ ନିହାତି ଦେବେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ପିଙ୍ଗୁଇନ୍ କେଉଁ ଗତିରେ ପହଁରେ, ଏହାର ସଠିକ୍ ଉତ୍ତରକୁ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଘଣ୍ଟାକୁ 40 ମାଇଲ ପହଁରିଥାଏ ଗତିରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି କମେଣ୍ଟରେ ରଖନ୍ତୁ ପ୍ରଶ୍ନର ଉତ୍ତର। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ଶୁଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ିପାରନ୍ତି? ପ୍ରଶ୍ନ ରହିଛି, ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ିପାରନ୍ତି? ତେବେ ପ୍ରଶ୍ନଟି ଶୁଣିଲେ, ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ତେବେ ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଯେଉଁ ପକ୍ଷୀମାନେ ରହିଛନ୍ତି କେତେ ଉଚ୍ଚରେ ଉଡ଼ିପାରନ୍ତି? ତେବେ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ସମୟ ସରିସାରିଛି। ତେବେ ଆପଣମାନେ ଏହାର ଉତ୍ତର କ'ଣ ଭାବିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି 900 ମିଟର ଉଚ୍ଚରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ପ୍ରଶ୍ନଟି ଆଉ ଥରେ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ସମୟ ଚାଲିଛି, ଆପଣମାନେ ନିହାତି ମତାମତ ଜଣାଇବେ କମେଣ୍ଟରେ। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି କପୋତ। କପୋତ ଯାହାକି ଶାନ୍ତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ପ୍ରଶ୍ନଟି ଆଉଥରେ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଜିରାଫ। ଜିରାଫ ବେକରେ ଯାହାକି ତାର ହୃତ୍ପିଣ୍ଡ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ତିମିର ଗର୍ଭଧାରଣ ସମୟ କେତେ ଦିନ? ପ୍ରଶ୍ନଟି ଆଉଥରେ, ତିମି ମାଛ ଆପଣମାନେ ନିହାତି ଦେଖିଥିବେ, ଶୁଣିଥିବେ, ସେଇ ତିମି ମାଛର ଗର୍ଭଧାରଣ ସମୟ କେତେ ଦିନ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି 330 ଦିନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ମେଣ୍ଢାର ଗର୍ଭଧାରଣ ସମୟ କେତେ? ମେଣ୍ଢାର ଗର୍ଭଧାରଣ ସମୟ କେତେ? ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, ମେଣ୍ଢାର ଗର୍ଭଧାରଣ ସମୟ ହେଉଛି 150 ଦିନ। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ସର୍ବାଧିକ ବେଗରେ ଗତି କରେ କିଏ? ପାଣିରେ ସର୍ବାଧିକ ବେଗରେ ଗତି କରେ କିଏ? ଅର୍ଥାତ୍ ପାଣି ଭିତରେ ଅଧିକ ସ୍ପିଡ଼ରେ ବା ଅଧିକ ଜୋରରେ କିଏ ଯାଇପାରେ, ଜାଣିବା। ତେବେ ସମୟ ଚାଲିଛି। ବନ୍ଧୁ, ସମୟ ସରିଛି। ପାଣିରେ ସର୍ବାଧିକ ବେଗରେ କିଏ ଚାଲିପାରେ ନା ଜଳହସ୍ତି ଚାଲିପାରେ ବା ବେଗରେ ଯାଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ କୁଳିଆ ଓଟ କେଉଁଠି ଅଛି? ଦୁଇ କୁଳିଆ ଓଟ କେଉଁଠି ଅଛି ବା କେଉଁଠି ଦେଖାଯାଆନ୍ତି? ଦେଖିବା ଏହାର ସଠିକ୍ ଉତ୍ତର। ସମୟ ଆରମ୍ଭ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଙ୍ଗୋଲିଆ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଦେଖନ୍ତୁ, ମଙ୍ଗୋଲିଆ ରେ ଦେଖାଯାଆନ୍ତି। ତେବେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ମୋ ନାଁ ଶୁଣିଲେ ସମସ୍ତେ ଡରନ୍ତି, କିନ୍ତୁ ମୋ ପାଇଁ ଦିନ ରାତି ପରିଶ୍ରମ କରନ୍ତି, ତାହେଲେ ମୁଁ କିଏ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ରଖନ୍ତୁ ଏଇ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ର ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଚାଲନ୍ତୁ ନଜର ପକାଇବା।
ପରୀକ୍ଷା, ଯାହାକି ଆମେ ପରୀକ୍ଷା ଆସିବାକୁ ଆମେ ଡରିଥାଏ, କିନ୍ତୁ ପରୀକ୍ଷା ପାଇଁ ଆମେ ମଧ୍ୟ ପରିଶ୍ରମ କରିଥାଏ। ବଢ଼ିଆ କୋଶ୍ଚିନ୍ ଏବଂ ତା'ର ବଢ଼ିଆ ଉତ୍ତର ମଧ୍ୟ ଜାଣିପାରିଲେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ସବୁଯାକ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ଭଲ ଲାଗିନି ମଧ୍ୟ ଆପଣ ଡିସଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।